ହାଇ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ସକାଳୁ ସକାଳୁ ମୋ ପୁଅର ଦେହ ଭଲ ନଥିଲା ବୋଲି ଟିକେ ହସ୍ପିଟାଲ ବାହାରିଲୁ। ବାଟରେ ଟିକେ ଦୋସା ଆଉ ବରା ଆଳୁଚପକୁ ଖାଇଥିଲୁ। ହସ୍ପିଟାଲଟା ବହୁତ ଗହଳି ଥିଲା ବୋଲି ଟିକେ ଅପେକ୍ଷା କରିବାକୁ ପଡ଼ିଲା। ମୋତେ 36 ନମ୍ବରଟିକୁ ଦିଆଯାଇଥିଲା। 36 ନମ୍ବର ଧରିକି ମୁଁ ଅପେକ୍ଷା କରିଲି। ବସି ବସି ସେଠି ବହୁତ ବୋର୍ ହେଲି। ପୁଅର ଦେହ ଭଲ ନଥିଲା ବୋଲି ଟେନସନ୍ ଟିକେ ଲାଗୁଥିଲା। ଡକ୍ଟରଙ୍କୁ ଦେଖେଇ ମୁଁ ଘରକୁ ପହଞ୍ଚିଥିଲି। ଘରେ ଦେଖିଲି ମୋର ପାର୍ସଲଟେ ଆସିଛି ବୋଲି। ପାର୍ସଲରେ ଜାଣିଛନ୍ତି ମୁଁ କ'ଣ ଅର୍ଡ଼ର କରିଛି? ରିଙ୍ଗ ଲାଇଟ୍ଟେ ଗୋଟେ ସୁନ୍ଦର ଭାବରେ ଅର୍ଡ଼ର କରିଛି। ରିଙ୍ଗ ଲାଇଟ୍ଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି ବୋଲି ବହୁତ ଖୁସି ଲାଗିଛି। ଅର୍ଡ଼ରଟି ବହୁତ ସୁନ୍ଦର ହେଇଥିଲା। ରିଙ୍ଗ ଲାଇଟ୍ଟା ମୋ ମନକୁ ଆସିଥିଲା। ଲାଇଟ୍ର ସବୁ ପାର୍ଟସକୁ ମୁଁ ସେଟିଂ କଲି ଆପଣଙ୍କୁ ଟିକେ ଦେଖେଇବି ବୋଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲାଇଟ୍ରେ ଚାଲନ୍ତୁ ଟିକେ ଭିଡ଼ିଓ ବନେଇବି ବୋଲି। ଭିଡ଼ିଓ ବନେଇ ବନେଇ ଏଇଠି ଦେଖନ୍ତୁ ଇଭିନିଂ ହେଇଗଲା। ଚାହା କରିକି ଟିକେ ପୁଅ ପାଇଁ କ୍ଷୀର ଗରମ କଲି। ଚାହା ପିଇବା ପାଇଁ ସେ ଆସିଗଲେ। ଅଫିସରୁ ଆସିଲା ଦେଖି ମୁଁ ଚାହା ବନେଇବା ଷ୍ଟାର୍ଟ କଲି। ଇଭିନିଂ।